ସମସ୍ତଙ୍କୁ ମୋର ନମସ୍କାର। ବ୍ୟକ୍ତି ଓ ଅଭିବ୍ୟକ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ସ୍ତରର ବ୍ୟକ୍ତିଙ୍କ ପାଇଁ କିଛି ଶିକ୍ଷଣୀୟ ଅଟେ। ତେଣୁ ମୁଁ କବି ଓ ସମ୍ପାଦକ ଶ୍ରୀ ବସନ୍ତ ମାଝୀଙ୍କର ପ୍ରୟାସକୁ ଧନ୍ୟବାଦ ଜଣାଇବି। ଏହି କାର୍ଯ୍ୟକ୍ରମରେ ମୋତେ ସାମ୍ପ୍ରତିକ ସ୍ଥିତିରେ ଲେଖକ ଓ ସମ୍ବେଦନଶୀଳ ବୁଦ୍ଧିଜୀବୀଙ୍କ କର୍ତ୍ତବ୍ୟବୋଧ ଉପରେ ଦୁଇ ପଦ କହିବା ପାଇଁ କୁହାଯାଇଛି। ବର୍ତ୍ତମାନ ସମୟ କରୋନା ମହାମାରୀର ଦ୍ୱିତୀୟ ଲହର। ଏହି ସମୟରେ ଜନସମାଜ ନିଜକୁ ଏକ ସୁରକ୍ଷିତ ବଳୟ ଭିତରେ ରଖିବାକୁ ଚାହୁଁଛି, କାରଣ ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ, ତା'ର ସୁରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ। ତେଣୁ ସମ୍ବେଦନଶୀଳ ବୁଦ୍ଧିଜୀବୀମାନେ କୁହନ୍ତି ଯେ ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ବିଧେୟ। ମନରୁ ଅଶାନ୍ତି ଦୂର ହେଲେ ଲୋକ ସୁସ୍ଥ ହୁଏ। ସୁଷମ ଖାଦ୍ୟ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଓ ନିର୍ମଳ ବାୟୁ ଉପରେ ସ୍ୱାସ୍ଥ୍ୟ ନିର୍ଭର କରେ। ମାନସିକ ପ୍ରଫୁଲ୍ଲତା ଓ ଶାରୀରିକ ନିରୋଗତା ପାଇଁ ବ୍ୟାୟାମ ଅତ୍ୟାବଶ୍ୟକ। ବ୍ୟାୟାମ ଦ୍ୱାରା ଶରୀର ମାଂସପେଶୀ ଦୃଢ଼ ହୁଏ। ଏତଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୁଏ। ବର୍ତ୍ତମାନ କରୋନା ମହାମାରୀ ସମୟରେ ବୁଦ୍ଧିଜୀବୀମାନଙ୍କର ଏହି କଥାବସ୍ତୁର ମହତ୍ତ୍ୱ ବହୁତ ଅଧିକ। ତେଣୁ ଆମ୍ଭେମାନେ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆଉ ଟିକେ ଚିନ୍ତା କରିବା ଯେ ଜଣେ ଲେଖକ ତା'ର ଲେଖନୀ ମାଧ୍ୟମରେ ସମାଜକୁ ଅତି ସହଜରେ ସଚେତନ କରାଇ ପାରିଥାଏ। ଯଦି ସେ ଅସୁସ୍ଥ ହେବ, ତେବେ ସେ ଦେଶକୁ ସାହିତ୍ୟ କ୍ଷେତ୍ରରେ ଅଧିକ କିଛି ଦାନ କରିପାରିବ ନାହିଁ ଏବଂ ନିଜର ଯେତେ ଯୋଗ୍ୟତା, ବୁଦ୍ଧି ଓ ପ୍ରତିଭା ଥିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ନିଜର ସାମର୍ଥ୍ୟ ହରାଇବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଆମେ ଚିନ୍ତା କରିବା କି ସାମ୍ପ୍ରତିକ ସ୍ଥିତିରେ ଲେଖକ, ସମ୍ବେଦନଶୀଳ ବୁଦ୍ଧିଜୀବୀମାନେ ନିଜେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ସହ ଅନ୍ୟମାନଙ୍କୁ ପ୍ରତି କ୍ଷେତ୍ରରେ ବାରମ୍ବାର ସଚେତନ କରାଇବା ପାଇଁ ତାଙ୍କର କର୍ତ୍ତବ୍ୟ ବୋଲି ଭାବିନେବେ। ଯାହା ସେମାନେ କୁହନ୍ତି ତାକୁ କିପରି ଅନ୍ୟମାନେ ପାଳନ କରିବେ, ସେହି ଦାୟିତ୍ୱବୋଧ ସେମାନଙ୍କର ରହିବା ଉଚିତ। ଖାଲି ଭାଷଣ ମାଧ୍ୟମରେ କହିବା ଅପେକ୍ଷା ଲୋକମାନଙ୍କର କିପରି ମାନସିକ ଓ ଶାରୀରିକ ଉନ୍ନତି ହେବ, ତାକୁ ପ୍ରାଧାନ୍ୟ ଦେବା ବୁଦ୍ଧିଜୀବୀ ଓ ଲେଖକମାନଙ୍କର କର୍ତ୍ତବ୍ୟ ଅଟେ। ଧନ୍ୟବାଦ, ନମସ୍କାର।